ଲାଲକିଲ୍ଲା କେଉଁ ନଦୀ କୂଳରେ ଅବସ୍ଥିତ? ଉତ୍ତର ହେଉଛି ଯମୁନା ନଦୀ କୂଳରେ। ଦ୍ୱିତୀୟ ପ୍ରଶ୍ନ, ଆଲେକ୍ଜାଣ୍ଡାର କେବେ ଭାରତ ଆକ୍ରମଣ କରିଥିଲେ? ଉତ୍ତର ହେଉଛି ଖ୍ରୀଷ୍ଟପୂର୍ବ 327। ପରବର୍ତ୍ତୀ ପ୍ରଶ୍ନ, ଶୁଙ୍ଗ ବଂଶର ପ୍ରତିଷ୍ଠାତା କିଏ? ପୁଷ୍ୟମିତ୍ର। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ହୁନ୍ ଶାସକ କିଏ? ଉତ୍ତର ହେଉଛି ତୋରାମାନ। କୁଷାଣ ବଂଶର ପ୍ରତିଷ୍ଠାତା କିଏ? ତାର ସଠିକ ଉତ୍ତର ହେଉଛି କୁଜୁଲ କଦଫିସେସ୍। ଭାରତରେ କିଏ ପ୍ରଥମେ ଶାଢ଼ୀ ପିନ୍ଧିଥିଲେ? ପ୍ରଶ୍ନ ହେଉଛି ହେଲେନ୍। ମଗଧ ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ? ଉତ୍ତର ହେଉଛି ବିମ୍ବିସାର। ପରବର୍ତ୍ତୀ ପ୍ରଶ୍ନ, ଚେଙ୍ଗିସ୍ ଖାନଙ୍କ ପ୍ରକୃତ ନାମ କ'ଣ? ଉତ୍ତର ହେଉଛି ତିମୁଚିନ୍। ତାପରେ ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀର ଶେଷ ହିନ୍ଦୁ ରାଜା କିଏ? ତାର ଆନ୍ସର୍ ହେଉଛି ପୃଥ୍ୱୀରାଜ ଚୌହାନ। ଭାରତର ନେପୋଲିୟନ କାହାକୁ କୁହାଯାଏ? ଉତ୍ତର ହେଉଛି ସମୁଦ୍ରଗୁପ୍ତ।